ବ୍ରିଟିଶ ଅମଳର କେନାଲ ରାସ୍ତା ଏବେ ପାଲଟିଛି ମରଣଯନ୍ତା। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ କେନାଲ ବସପୁର ଲକପୋଲଠାରୁ ମାର୍ଶାଘାଇ ଲକପୋଲ ପର୍ଯ୍ୟନ୍ତ ଏହି କେନାଲର ମୁଖ୍ୟ ରାସ୍ତା ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଥଚାରୀମାନେ। ରାତି ପାହିଲେ ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଚାଷୀ ଚାଷ କ୍ଷେତକୁ ହେଉ ଅବା ପାଠ ପଢ଼ିବା ପାଇଁ ଦୈନିକ ଏହି ରାସ୍ତାରେ ଶହ ଶହ ଛାତ୍ରଛାତ୍ରୀ ଯାଇଥାନ୍ତି। ହେଲେ ଦୀର୍ଘଦିନ ଧରି ଜଳସେଚନ ବିଭାଗ ଅଧୀନସ୍ଥ ଏହି ରାସ୍ତା କାମ ନ ହେବା ଦ୍ୱାରା ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ।
ନା ଟିକେ।
ମାନେ ରବୀନ୍ଦ୍ରନାଥ ସାହୁ।
କ'ଣ କହିବେ ରାସ୍ତା ବିଷୟରେ?
ରାସ୍ତା ତ ମାସାଇ ପାଖରୁ ଏଇ ଯେଉଁ ବସପୁର ପର୍ଯ୍ୟନ୍ତ ଆମର ଏଠି ସର୍ବସାଧାରଣ ରାସ୍ତା ସବୁଠି ଚଳନୀୟ, କିନ୍ତୁ ରାସ୍ତା ଆଣ୍ଠିଏ ଖାଲି ଆଣ୍ଠୁ ଉଞ୍ଚ। ତେଣୁ ଆମେ ଟିକେ ପରିବାପତ୍ର ଭଲ ମନ୍ଦ କି ହାଟ ନଟ କି ମେଡ଼ିକାଲ ଗଲେ ଭଲ ମନ୍ଦ ଅସୁବିଧାଟା ଏ ରାସ୍ତାରେ ଯାଇହେଉନି। ଆଣ୍ଠିଏ ଖାଲ, ଆଣ୍ଠିଏ ଉଞ୍ଚ, ବର୍ଷା ଦିନେ ଆଜ୍ଞା ଆଣ୍ଠିଏ ପାଣି। ତେଣୁ ଅସୁବିଧା ନ କହିଲେ ଭଲ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରାସ୍ତା ପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ। ରାସ୍ତା କଲେ ଆମେ ଚିର ଉପକୃତ ହେବୁ, କିନ୍ତୁ ଲୋକମାନେ ସୁବିଧା ଚାଲିପାରିବେ।
ମୁରଲଧର ରାଉତ।
କୋଉଠି ଆସିଥିଲେ?
ଅନୁଆପଡ଼ାରୁ।
କ'ଣ କହିବେ ରାସ୍ତା ବିଷୟରେ?
ଆସିଥିଲି, ମୋ ଝିଅଟି ଯିବ ବଳରାମପୁର ବନ୍ଧ ବନ୍ଧେ। ସେ ବନ୍ଧ ଅବସ୍ଥା ଯେଉଁ ପ୍ରକାର ଖାଲ ଖୁଲା ଗଡ଼େଇକି ବା ଯାଉଛି ଗୋଟିଏ ଗୋଟିଏ ସେମିତି। ଆଉ କ'ଣ, ଆଉ ସେ ରାସ୍ତା ମରାମତ ହେଉଛି 4 ମାସ ପରେ, ଯେଉଁ କଥାକୁ ସେଇ କଥା। ଆଉ କ'ଣ, ଆଉ କି ରାସ୍ତା ହେଉଛି, କି କଣ୍ଟ୍ରାକ୍ଟର ନେଉଛନ୍ତି, ସେ କଥା ସେ ଜାଣିଥିବେ। ଏ ଯେଉଁ କ'ଣ କାମ କରୁଛନ୍ତି, ଏବେ ପ୍ରୋବ୍ଲେମ୍। ଅଷାଢ଼ ମାସ ତ ବିଲକୁଲ ଯାଇ ହେଉନି। ଯାଇ ଏ ଖରା ମାସରେ ବର୍ଷା ପାଣି ନଥିବାରୁ ଯାଇ ହେଉଛି। ଏ ଯେଉଁ ଏଇ ବାଗିଆ ପରିସ୍ଥିତି ଯିବା ଆସିବା ଲୋକ କରୁଛନ୍ତି, ଆଉ କ'ଣ।
ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଚିତ ଗୁପ୍ତ କ୍ଷେତ୍ର ସଖୀବଟକୁ ଯିବା ପାଇଁ ପର୍ଯ୍ୟଟକମାନେ ଏହି ରାସ୍ତାକୁ ଦେଖି ଫେରି ଯାଉଛନ୍ତି। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରି ଲୋକମାନଙ୍କ ପାଖରେ ପହଞ୍ଚିବା ସାତ ସପନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଅଧିକାରୀ ଏହି ବ୍ରିଟିଶ ଅମଳର କେନାଲର ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ କେବେ ତ୍ୱରାନ୍ୱିତ କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ସୁଧାଂଶୁ ଶେଖର ରାୟ। ଆଉ ହଁ, ଇଏ ରାସ୍ତା ଆମର ଏଇଟା ସର୍ବସାଧାରଣଙ୍କର ସମସ୍ତ ଏ ଯେଉଁ ପାଖ ପାଖ ଗାଁ ଆମର କଳପଡ଼ା ପାଖରୁ ତୁଣପୁର, ସଖୀବଟୁଡ଼ା ଦର୍ଶନୀୟ ସ୍ଥାନ ଦେଇକିରି ଏ ପାଖରେ ଆସି ବସପୁର ଲୋକ ପାଖରେ ଲାଗିଛି।
କହିବେ ରାସ୍ତା ଭିତରେ?
ଏବଂ ଏ ପାଖରେ ଲୋକମାନେ କଟକ ଯିବା ଆସିବା କରନ୍ତି, ଜଗତପୁର ଖଇରା ପାଖରେ ଉଠିବେ। ଏ ରାସ୍ତାର ଦୁର୍ଦ୍ଦଶା ଯାହା ହେଇଛି ଅବସ୍ଥା, ଖାଲ ଖମା ହେଇକିରି ୟା ଉପରେ କେହି ଦୃଷ୍ଟି ଦେଉନାହାନ୍ତି। ଏଇଟା ସରକାର ମାନେ କର୍ମୀମାନଙ୍କୁ ପୋଷିବା ପାଇଁ ଏ ରାସ୍ତାଟା କରିଛନ୍ତି। କାହିଁକି ନା ୟାକୁ ପରମାନେଣ୍ଟ କରିଦେଲେ, ଏ ରାସ୍ତାଟା ହେଇଗଲେ ଆଉ ତାପରେ ନଜର ପଡ଼ିବନି, କର୍ମୀ କେମିତି ଚଳିବେ? ତେଣୁ କର୍ମୀ ଶୋଷଣ ପାଇଁ ଏ ରାସ୍ତାଟାକୁ କରାହେଇଛି। କେଉଁଠି ଟିକେ ଖାଲ ହେଇଗଲା, ତା ଦେହରେ ଟିକେ ପ୍ୟାଚ୍ କରିଦେଲେ। ତେଣୁ ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍ତି। ନଈକୂଳ ପାଖରେ ପନିପରିବାର ପେଣ୍ଠସ୍ଥଳୀ ହେଉଛି ଆମର ଏ ବିଲ ବଳରାମପୁର, ତାପରେ ମାହାରାକୁଳୁ ଆଉ ଦିଆରପାଟଣା, ଅମୃତମଣିପାଟଣା, ଏ ପାଖରେ ସବୁ ବିଲ ବଳରାମପୁର। ନଈ ପଠାରେ ସେମାନେ ସବୁ ପନିପରିବା କରିକିରି ପ୍ରଚୁର ପରିମାଣରେ କରନ୍ତି। ରାସ୍ତାଘାଟ ଅଭାବରୁ ଗାଡ଼ି ଘୋଡ଼ା ଏଠିକି ଆସିପାରୁନି, ଖାଲ ଖମାର ପୁରା ଭରି ରହିଛି। ତୁରନ୍ତ ଏକ ଦୃଷ୍ଟି ସରକାରଙ୍କର ପଡ଼ୁ, ଏ ରାସ୍ତା ଗୋଟେ ଅଗ୍ରାଧିକାର ଦେଇକିରି ୟାକୁ ଗୋଟେ ସବୁଦିନିଆ ପରମାନେଣ୍ଟ ରାସ୍ତା କଲେ ଆମେମାନେ ଖୁସି ହେବୁ।
ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଅଞ୍ଚଳବାସୀ ଅବଗତ କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ନଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଏ ରାସ୍ତାରେ ପିଚୁ ହୋଇଥିଲେ ମଧ୍ୟ ଠିକାଦାର ଏବଂ ଅଧିକାରୀଙ୍କର ମଧୁଚନ୍ଦ୍ରିକା ପାଇଁ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଏ ରାସ୍ତାରେ ପିଚୁ ଉଠିବା ସହ ଗୋଡ଼ି ବି ଉଠିଗଲାଣି। ରାସ୍ତାରେ ସୃଷ୍ଟି ହେଲାଣି ବଡ଼ ବଡ଼ ଖାଲ। ପାଦରେ ଚାଲି ଚାଲି ଯିବା କାଠିକର ପାଠ ହୋଇପଡ଼ିଛି। ସାଇକେଲ ଓ ମୋଟରସାଇକେଲ କଥାକୁ କିଏ ପଚାରେ? ରାସ୍ତାର ଅବସ୍ଥା ଯୋଗୁଁ ପରିବା ଚାଷର ପେଣ୍ଠସ୍ଥଳୀ ହୋଇଥିବା ଏ ଅଞ୍ଚଳରୁ ପରିବା ନେବାକୁ ବେପାରୀ ବି ଆଉ ଆସୁନାହାନ୍ତି। ଚାଷୀ କ୍ଷେତରେ ଅମଳ କରିଥିବା ପନିପରିବା ବିକ୍ରି କରିନପାରି ମୁଣ୍ଡରେ ହାତ ଦେଇ ବସିଲାଣି। ଯଦି କାହାର ଦେହ ଖରାପ ହେଲା ଅବା ପ୍ରସୂତି ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୁରଲଧର ରାଉତ।
କୋଉଠି ଆସିଥିଲେ?
ଅନୁଆପଡ଼ାରୁ।
କ'ଣ କହିବେ ରାସ୍ତା ବିଷୟରେ?
ଆସିଥିଲି, ମୋ ଝିଅଟି ଯିବ ବଳରାମପୁର ବନ୍ଧ ବନ୍ଧେ। ସେ ବନ୍ଧ ଅବସ୍ଥା ଯେଉଁ ପ୍ରକାର ଖାଲ ଖୁଲା ଗଡ଼େଇକି ବା ଯାଉଛି ଗୋଟିଏ ଗୋଟିଏ ସେମିତି। ଆଉ କ'ଣ, ଆଉ ସେ ରାସ୍ତା ମରାମତ ହେଉଛି 4 ମାସ ପରେ, ଯେଉଁ କଥାକୁ ସେଇ କଥା। ଆଉ କ'ଣ, ଆଉ କି ରାସ୍ତା ହେଉଛି, କି କଣ୍ଟ୍ରାକ୍ଟର ନେଉଛନ୍ତି, ସେ କଥା ସେ ଜାଣିଥିବେ। ଏ ଯେଉଁ କ'ଣ କାମ କରୁଛନ୍ତି, ଏବେ ପ୍ରୋବ୍ଲେମ୍। ଅଷାଢ଼ ମାସ ତ ବିଲକୁଲ ଯାଇ ହେଉନି। ଯାଇ ଏ ଖରା ମାସରେ ବର୍ଷା ପାଣି ନଥିବାରୁ ଯାଇ ହେଉଛି। ଏ ଯେଉଁ ଏଇ ବାଗିଆ ପରିସ୍ଥିତି ଯିବା ଆସିବା ଲୋକ କରୁଛନ୍ତି, ଆଉ କ'ଣ।
ପର୍ଯ୍ୟଟନ କ୍ଷେତ୍ର ଭାବରେ ପରିଚିତ ଗୁପ୍ତ କ୍ଷେତ୍ର ସଖୀବଟକୁ ଯିବା ପାଇଁ ପର୍ଯ୍ୟଟକମାନେ ଏହି ରାସ୍ତାକୁ ଦେଖି ଫେରି ଯାଉଛନ୍ତି। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରି ଲୋକମାନଙ୍କ ପାଖରେ ପହଞ୍ଚିବା ସାତ ସପନ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଅଧିକାରୀ ଏହି ବ୍ରିଟିଶ ଅମଳର କେନାଲର ମୁଖ୍ୟ ରାସ୍ତାର ନିର୍ମାଣ କାର୍ଯ୍ୟ କେବେ ତ୍ୱରାନ୍ୱିତ କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।